ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆଜି ଆସିଛି ସିଟି ପ୍ୟାଲେସ୍ ବୁଲିବା ପାଇଁ। ଆଜି ହେଉଛି ମାନେ ତୃତୀୟ ଦିନ ଆମର ଉଦୟପୁରରେ। ତ ଏ ଯାଇଛନ୍ତି ଟିକେଟ୍ କରିବା ପାଇଁ। ଟିକେଟ୍ କରିକି ଆସିଲା ପରେ ଆମେ ଯିବା। ଏଠି ହେଇଛି ରିଆନ ଆଉ ତା ବାପା ଛିଡ଼ା ହେଇଛନ୍ତି। ଯେତେବେଳେ 2014ରେ ମୁଁ ଆସିଥିଲି, ମାନେ ରାସ୍ତାରେ ଏତେ ଧୂଳି ଉଡ଼ୁଛି, ଏ ଧୂଳିରେ ମୋତେ ପୁରା ଆଲର୍ଜି ହେଇଯାଇଛି, କୁଣ୍ଡେଇ ମୁଣ୍ଡେଇ ହେଉଛି ମୋ ସ୍କିନ୍ ପୁରା। ଏ ଦେଖନ୍ତୁ, ଆଖି ତଳ କେମିତି ଲାଲ ଲାଲ ଦେଖାଯାଉଛି। ଫ୍ରେଣ୍ଡସ୍, ଆମର ଟିକେଟ୍ ହେଇଗଲା, ଆମେ ଭିତରକୁ ଆସିଲୁଣି। ତ ଚାଲନ୍ତୁ ଏବେ ଯିବା।
ଗାଡ଼ି ବାଇ କରୁଛ ନନ୍ଦନକାନନରେ ଗାଡ଼ି ବାଇ କରୁନଥିଲା, ଏଠି ଗାଡ଼ି ବାଇ।
କ'ଣ ଜଣକା 700?
ଜଣକା 300।
ଏଟା କାଇଁ ଥୁଆ ହେଇଛି ଏଇଟା?
ଉଠେଇବୁ ଫଟୋ।
ତ ଫ୍ରେଣ୍ଡସ୍, ଏବେ ଆମେ ବୁଲିବା ଧୀରେ ଧୀରେ। ତ ମୁଁ ଏମିତି ଦେଖାଉଛି, ଚାଲନ୍ତୁ ମୁଁ ବ୍ୟାକ୍ ସାଇଡ଼୍ରୁ ଦେଖୁଛି। ଏଇ ସବୁଠୁ ବଡ଼ ପ୍ୟାଲେସଟା ସିଟି ପ୍ୟାଲେସ୍। ସେଠୁ ଛିଡ଼ା ହେଇକି ଦେଖିଲେ ଆପଣଙ୍କୁ ପୁରା ଉଦୟପୁର ସିଟିଟା ଦେଖାଯିବ।
चलिए, तो इधर से निकल जाए, वो मेन गेट के पास चला जाएगा ना, पार्किंग की तरफ। गाड़ी इधर ही है।
0.1 पे 0.1, तब तो इधर जाना पड़ेगा।
ତ ଦେଖୁଛନ୍ତି ଆପଣ, ଉଦୟପୁର ପୁରା ସିଟିଟା ଦେଖାଯାଉଛି ସିଟି ପ୍ୟାଲେସରୁ ଛିଡ଼ା ହେଲେ।
ନା, ଛାଡ଼ ମତେ।
ଆସୁନ, ଆସୁନ, এখন আসুন।
କୋଉ ଲାଙ୍ଗୁଏଜ କହୁଛନ୍ତି ସେତେବେଳୁ ବୁଝିପାରୁନି।
ବେଙ୍ଗଲୀ।
ବନ୍ଧନୀ ଶାଢ଼ୀ।
ବାନ୍ଧନୀ, ବାନ୍ଧନୀ ଶାଢ଼ୀ, ବାନ୍ଧନୀ।
ବନ୍ଧନୀ ମାନେ ବାନ୍ଧା ବାନ୍ଧା, ଟାଏ ଟାଏ।
ଏଇଠି ଶାଢ଼ୀ ମିଳୁଛି, ବାନ୍ଧନୀ ଶାଢ଼ୀ।
ଆରେ ଆସୁନ।
ମୁଁ ଗୋଟେ ଶାଢ଼ୀ କିଣିବି ନା, ବାନ୍ଧନୀ ଶାଢ଼ୀ।
ଆସୁନ, ଆସୁନ, ଆସୁନ।
ଏ ସାଇଡ଼୍ରେ ସବୁ। ତ ଦେଖନ୍ତୁ, ସିଟି ପ୍ୟାଲେସଟା ମୁଁ ଦେଖାଉଛି।
ଭିତରେ ବସିବି।
ଏଇଟା ହେଉଛି ସାଇଡ଼ଟା।
ବାବା, ଆସ।
ଘୁରି ଘୁରିକି ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖିଲା ବେଳକୁ ମୁଁ ଆଉ ନିଜେ ଭଲସେ ଦେଖିପାରୁନି, ତ ସେଥିପାଇଁ କି ତ ଏବେ ମୁଁ ଆପଣମାନଙ୍କୁ ଟିକେ ବ୍ୟାକ୍ କ୍ୟାମେରା। ତ ଆପଣ ଦେଖିପାରୁଛନ୍ତି କେତେ ବଡ଼ ପ୍ୟାଲେସଟା। ତ ରିଆନ ଆଉ ତା ପାପା ଆଗେ ଆଗେ ଚାଲିଛନ୍ତି। ଏଇଠି ଦେଖନ୍ତୁ, ସପିଂ ଏକାଡେମୀ, ଏଠି ସବୁ ଜିନିଷପତ୍ର ମିଳେ। ଆର ଭିତରକୁ ଆମେ ଯିବା ଆଉ ଟିକେ ପରେ, ଆଗ ଏପଟ ପଟଟା ଯିବା। ଦେଖିପାରୁଛନ୍ତି କେତେ ବଡ଼। ଏଠିକୁ ବି ମୁଁ 2014 ମସିହାରେ ଆସିଥିଲି ମୋ ବାହାଘର ପରେ ପରେ। ପୁରାଟା ହଁ, ଏଇଠି ବି ଆମେ ଆସିଥିଲେ ବା।
ଲେକ୍ ଫେକ୍ ଥିଲା କାଇଁ ଆଗରେ?
ଏଇଠି ହିଁ ଆସିଥିଲେ ଆମେ। ହଁ, ଏଇଟା ଏବେ ଚେଞ୍ଜ ହେଇଯାଇଛି। ଏଗୁଡ଼ା ଦେଖିକି ମୋର ମନେ ପଡ଼ିଲା।
ଲେକ୍ ଫେକ୍ ଥିଲା କାଇଁ ସେ ଭିତରେ?
ମୁଁ ଜାଣିନି, ଥିବ ସେଇ ଭିତରେ ଥିବ ସେପଟକୁ। ୟା ଭିତରକୁ ଆସିଲେ ଆପଣଙ୍କୁ 300 ଟଙ୍କାର ଟିକେଟ୍ କାଟିବା ପାଇଁ ପଡ଼ିବ।
ଆରେ ଆରେ, ଏପଟେ ଦେଇକି ଯିବା।
କ'ଣ ରିଆନ ପାଇଁ 100 ଟଙ୍କା ଟିକେଟ୍?
ହଁ।
ହଁ, ଛୋଟ ଛୁଆଙ୍କ ପାଇଁ 100 ଟଙ୍କା ଆଉ ବଡ଼ ଲୋକଙ୍କ ପାଇଁ 300 ଲେଖା।
ଇଏ କଣ ପାଇଁ ଟାଣୁଛୁ ସିଆଡ଼େ ଜାଗା?
ଆମର ଟୋଟାଲ୍ ତିନି ଜଣଙ୍କର 700 ଟଙ୍କା ନେଲା ଟିକେଟ୍। ଏଇଟା ହେଉଛି ଉଦୟପୁର ସିଟି ପ୍ୟାଲେସ୍। ଯେବେ ଆପଣ ଆସୁଛନ୍ତି ଉଦୟପୁର, ସିଟି ପ୍ୟାଲେସ୍ଟା ନିହାତି ଆସନ୍ତୁ ବୁଲିବା ପାଇଁକି। ଦେଖିପାରୁଛନ୍ତି କେତେ ସୁନ୍ଦର ଜାଗା।
ତ ଫ୍ରେଣ୍ଡସ୍, ଏଇଠି ମୁଁ ଭଏସ୍ ଓଭର୍ ଦେଉଛି, କାହିଁକି ନା ଆମେ ଯେଉଁ କଥାବାର୍ତ୍ତା ହେଇଛୁ ମୋତେ ଏତେ ହସ ଲାଗୁଛି, ଯେଉଁ କଥା କି ମୁଁ ଆପଣମାନଙ୍କୁ ଶୁଣେଇ ପାରିବିନି। ତ ବାଧ୍ୟ ହେଇକି ମୁଁ ଭଏସ୍ ଓଭର୍ ଦେଉଛି।
ତ ଇଏ କହୁଛନ୍ତି ଯେ ଆମେ ଯିବା ମ୍ୟୁଜିୟମ୍ ବୁଲିବା ପାଇଁକି। ଆ ଭିତରେ ଗୋଟେ ମ୍ୟୁଜିୟମ୍ ଅଛି। ତ ଏଇଠି ଯେଉଁ ଡ୍ରେସ୍ ପଟା ହେରିକା ବିକ୍ରି ହେଉଛି, 2014 ମସିହାରେ ମୁଁ ଗଲାବେଳେ ବିକ୍ରି ହେଉଥିଲା, କିନ୍ତୁ ବେଶୀ ବିକ୍ରି ହେଉନଥିଲା। ଏବେ ଟିକେ ବେଶୀ ବିକ୍ରି ହେଲାଣି। ତ ଏଇ ସିଟି ପ୍ୟାଲେସ୍ଟା ସାମ୍ନାରେ ଯେଉଁ ଘୋଡ଼ା ଗୁଡ଼ା ଅଛି ଦେଖନ୍ତୁ, ମୁଁ ତ ଜାଣିନି ସେ ହେଉଛି ରଜାଙ୍କର ଘୋଡ଼ା ବୋଲି। ତ ଯେତେବେଳେ ମୁଁ ଦେଖିଲି, ମୁଁ କହିଲି ମୁଁ ସେ ଘୋଡ଼ାରେ ବସିବି ବୋଲି। ତ ରିଆନ ବି କହିଲା ମୁଁ ବସିବି ବୋଲି। ଆଉ ଦେଖିଲା ବେଳକୁ ସେ ରଜାଙ୍କର ଘୋଡ଼ା। ଏଠି ମାନେ ଆଜି ସିଟି ପ୍ୟାଲେସ୍କୁ କେଉଁ ରଜା ଆସିଛନ୍ତି ମୋତେ ଜଣା ନାହିଁ। ତ ଆମେ ଆଗକୁ ଗଲେ ଜଣାପଡ଼ିବ। ଆଉ ତ ଏଇଠି ଆଉ କିଛି ମାନେ କଥା ଅଛି ସେମିତି, ଯେଉଁଟାକି ମୁଁ ଆପଣମାନଙ୍କୁ ଶୁଣେଇ ପାରିବିନି। ତ ମୋତେ ବହୁତ ହସ ଲାଗିଲା ସେ କଥା ଶୁଣିକି, ତ ସେଥିପାଇଁ କି ମୁଁ ହେଉଛି ଭଏସ୍ ଓଭର୍ ଦେଉଛି। ତ ଏପଟ ସାଇଡ଼୍କୁ ଆମେ ଯାଉଛୁ, କିନ୍ତୁ ଆକ୍ଚୁଆଲି ଏପଟ ସାଇଡ଼୍ରେ ଅଛି ଲେକ୍ଟା, ଯେଉଁ ଇଏ ଏବେ କିଛି ସମୟ ପୂର୍ବରୁ କହୁଥିଲେ କି ଲେକ୍ଟା କୁଆଡ଼େ ଗଲା ବୋଲି, ଲେକ୍ଟା ସେପଟେ ଅଛି। ତ ଆଗେ ସିଟି ପ୍ୟାଲେସ୍ଟା ବୁଲିବା। ସିଟି ପ୍ୟାଲେସ୍ର ପଛପଟରେ ଲେକ୍ଟା ଅଛି। ସେ ଲେକ୍ର ନାମ ହେଉଛି ମନେ ନଥିଲା, ରିଆନ ଧୀରେ କି କହିଦେଲା ପିଚୋଲା ଲେକ୍। ତ ଏବେ ପିଚୋଲା ଲେକ୍କୁ ଦେଖିବା ପାଇଁ ଗଲେ, ଲେକ୍ ସାଇଡ଼୍କୁ ଗଲେ 30 ଟଙ୍କା ଟିକେଟ୍ କାଟିକି ଯିବା ପାଇଁ ପଡ଼ିବ। ଆଉ ଯେଉଁମାନେ ବୋଟିଂ କରିବେ, ତ ସେମାନଙ୍କ ପାଇଁକି ଅଲଗା ପଇସା ଲାଗିବ। ତ ପର୍ ହେଡ଼୍ ବୋଟିଂ ସାୟଦ 850 ଟଙ୍କା କି କ'ଣ, ମୋର ମନେ ପଡ଼ୁନି। ଆମେ ତ ବୋଟିଂ କଲୁନି, କାହିଁକି ନା ଆଙ୍କୁ ଡର ଲାଗେ ପାଣିକୁ, ତ ଆମମାନଙ୍କୁ ବି ଡର ଲାଗେ। ତ ଆଜିକାଲି ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଯେମିତିକି ମାନେ ଇନସିଡେଣ୍ଟ ବହୁତ ଗୁଡ଼ା ହେଉଛି। ତ ସେଇଥିପାଇଁ କି ମାନେ ଆମକୁ ଡର ଲାଗେ ପାଣି ମାଣିକି ଯିବା ପାଇଁକି। ତ ଯେବେଠୁ ରିଆନ ହେଇଗଲାଣି, ଆହୁରି ମୋତେ ବେଶୀ ଡର ଲାଗୁଛି। ଏମିତିରେ ତ ଆଗରୁ ମୋତେ ଯେତିକି ଡର ନ ଲାଗେ, ତ ରିଆନ ହେଲା ପରଠୁ ମୋତେ ଟିକେ ବେଶୀ ଡର। ତା ପାଇଁ ଟିକେ ସବୁବେଳେ କେୟାରଫୁଲି ଆମେ ରହୁଛେ। ତ ଆମେ ଏବେ ଭିତରକୁ ଯାଉଛେ। ତ ଚାଲନ୍ତୁ ଯିବା, ରଜାଙ୍କୁ ଦେଖିବା। ଆଜି ରଜା ଆସିଛନ୍ତି ଏଇଠିକି। ଆଉ ମ୍ୟୁଜିୟମ୍ ଭିତରେ ବି ଦେଖିବା କ'ଣ କ'ଣ ସବୁ ଅଛି ବୋଲିକି। ତ ଦେଖନ୍ତୁ, ଘୋଡ଼ା ସବୁ ଲାଇନ୍ ହେଇକି ସଜା ହେଇକି ରହିଛି। ତ ମୋତେ ଏତେ ହସ ଲାଗୁଛି, ମୁଁ କହିଲି ଘୋଡ଼ାରେ ବସିବା କଥା, ଦେଖିଲା ବେଳକୁ ସେ ହେଉଛି ରଜାଙ୍କର ଘୋଡ଼ା।
ଦେଖନ୍ତୁ ରାଜା।
राजा भी निकल रहे हैं क्या? राजा भी निकल रहे हैं।
चलिए सर, चलिए, आगे बढ़िए।
ଆଜି ଏଠି କିଛି ପ୍ରୋଗ୍ରାମ ହେଉଛି।
और इधर से ही है।
ହଁ, ପୁରେଇ ଦେଇଛି ପକେଟରେ।
ପଛୁଆ ପଛୁଆ।
ରାଜା କଣ ଆସୁଛନ୍ତି?
ରାଜା ଆସୁଛନ୍ତି।
ଓ।
ఇంటికల జాకల పాలి।
ଏଇ ଯୋଉ ଝିଅଟା ଡ୍ରେସ୍ ପିନ୍ଧିଲି, ସେମ୍ ଟୁ ସେମ୍ ଗୁଡୁର ଅଛି ଏମିତିକା।
ହଉ।
ଏଇ ଯୋଉ ସାମ୍ନା ଯୋଉ ଝିଅଟା ସେ ଗପୁଛି ଯୋଉ ଏଠି।
ఇంటికల జాలకి ଆସୁନ୍।
ଦେଖ।
ମହାରାଣା ଉଦୟ ସିଂ, ମହାରାଣା ପ୍ରତାପ ସିଂ।
ସବୁ କିଏ?
ଏମାନେ ସବୁ ବ୍ରିଟିଶ ଏଗେନଷ୍ଟରେ ଫାଇଟ୍ କରିଥିଲେ।
ବ୍ରିଟିଶ ମାନେ?
ଏ ସବୁ ଟିଫିନ ମୁଁ ନେଇଯାଉଛି। ସବୁ ନେଉଛୁ ନା?
ହଁ।
ଏ ରାଜା ହେଲା ନା। ଆଗକୁ ଯା, ଆଗକୁ ଯା।
ଏଠିକୁ ରଜା ଆସିଥିଲେ ବୁଲିବା ପାଇଁ। ଘୋଡ଼ା ଦେଖିକି ଆମେ ମା ପୁଅ ଭାବୁଛୁ ଘୋଡ଼ାରେ ବୁଲିବା ପାଇଁ, ଦେଖିଲା ବେଳକୁ ସେ ରଜାଙ୍କର ଘୋଡ଼ା, କେହି ବସିପାରିବେନି ସେଥିରେ।
କହୁଛି ରାଜା ନେଇ କହୁଛି।
ରଜା ନାଇଁ।
ଉଦୟ ସିଂ ସିଟି ପ୍ଲେସ୍ର ଫାଉଣ୍ଡେସନ କରିଥିଲା ଷ୍ଟାର୍ଟିଂ।
पुरानी होती है। उनके दो डॉटर बड़ी हैं और एक सन जो अभी हुआ है 2 साल पहले, और उनके फादर की भी दो डॉटर हैं नेक्स्ट सन। कितना था प्रोग्राम? शानदार। कुछ नहीं,
ମର୍ଦାନା ମହଲ।
बड़े रॉयल प्रिंसेस हैं।
ଏଇ ରୁହ ରେ।
बैग आपका है ना मैम? ये बैग चेक करो।
ଏଇଟା ହଉଛି ମ୍ୟୁଜିୟମ, ଗଣେଶ ଚୌକ। ଏଇ ଏଇ ତା ଭିତରକୁ ଯିବା, ମ୍ୟୁଜିୟମ ଭିତରକୁ ଚେକ୍ କରିବାକୁ ପଡ଼ିବ। ବ୍ୟାଗ୍ ଚେକ୍ କରିକି ଯିବ। ଆସ, ଏଇଠି ପୁଲିସର ଯିବ ନା ଆଗେ ଯିବ ତା ଭିତରକୁ?
ବସିଛୁ।
ହଁ।
ଏଇ ଖଣ୍ଡା ଥିବ।
ଦେଖିପାରୁଛନ୍ତି କେତେ ଲୋକ ଆସନ୍ତି ବୁଲିବା ପାଇଁକି। ଆପଣ ଘରେ ବସିକି ସିଟି ପ୍ୟାଲେସ୍ ଏନ୍ଜୟ କରନ୍ତୁ।
ଯିବା ରହ, ବହୁତ ଜିନିଷ। ହଳଦୀଗଡ଼ ମଜା ଥିଲା।
ଏଠି ଅଛି ହଳଦୀଘାଟ।
अब अकबर ने क्या किया कि सब दिशाओं में सैनिक भेजे।
ଯୋଉ ଗରମରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଅଛି କଲରଫୁଲ କବାଟ ଝରକା, କଲରଫୁଲ କବାଟ ଝରକା।
ଏଠି ରାଣୀ ରହୁଥିଲା।
ଏଇଠି ରାଣୀ ରହୁଥିଲେ। ଇଏ ଟୁରିଷ୍ଟ ଲୋକ ଭଳିଆ କହିଚାଲିଛ।
ରାଣୀର ଗୋଟେ କାହାଣୀ ଥିଲା। ହାତ ଲଗାନା, ପଡ଼ିଯିବ, ଭାଙ୍ଗିଯିବ। ଏଟା ରାଣୀ ଥିଲା।
କିଛି ଏଇଠି ରାଣୀ ଦେଖୁଥିଲେ।
ଏ ରହ, ମତେ ପଢିବା ପାଇଁ ତ ଦେ।
ଏଟା କିଛି ଲେଖା ହେଇନି, ପଢିବ କ'ଣ? ତ ଏଇଠି ଆଉ ଗୋଟେ କ'ଣ ଅଛି, ଦେଖିବା ଚାଲନ୍ତୁ ଭିତରକୁ। ସେ ଯୁଦ୍ଧ ବେଳର ସବୁ ଫଟୋ।
ତଳେ
ହଁ, କ'ଣ ଲେଖା ହେଇଛି ଏଟା? ଏଟା ପଢୁନୁ।
ନା।
ବକ ବକ ତକୁ ବାକ। ମତେ ହିନ୍ଦୀ ପଢି ଆସେନି, ଟିକେ ଟିକେ ପଢେ ମୁଁ।
अभी कौन सी होटल में स्टे किया था?
ମୁଁ ଏଇଟା ଦେଖେଇ ଦଉଛି, ଆପଣମାନେ ପଢି ନେବେ ନିଜେ ନିଜେ।
और कल और आज भी मैं कल के नाम रखा, रेस्टोरेंट बहुत फेमस है, बुकिंग नहीं मिलती वहाँ, इतने बाहर से लोग आते हैं। ये राणा प्रताप की speech to the army तक अभी चलता है।